4 ନମ୍ବର କ୍ୱେଶ୍ଚନ୍ ଏଇଆ କହିଲା ଯେ Gopal started a business with 3000। କହିଲା ଗୋପାଳ ଗୋଟେ ବିଜନେସ୍ ଆରମ୍ଭ କଲା, 3000 ଟଙ୍କା ଦେଇକି ଇନଭେଷ୍ଟ କଲା। After 6 month Dinesh invested. ତାହେଲେ ଦିନେଶ, ଯଦି ମୁଁ ଏଠି ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଗୋପାଳ ତାହେଲେ କେତେ ମାସ ପାଇଁ ଇନଭେଷ୍ଟ କରିଛି? 12 ମାସ ପାଇଁ, କାହିଁକିନା ସିଏ ପୁରା ଏଣ୍ଡ ଅଫ୍ the year ପର୍ଯ୍ୟନ୍ତ ରହିଛି। କିନ୍ତୁ ଯଦି ପଚାରିବି ଦିନେଶ ତୁମମାନଙ୍କର କେତେ ଦିନ ପାଇଁ ଇନଭେଷ୍ଟ କରିଛି ବା କେତେ ମାସ ପାଇଁ ଇନଭେଷ୍ଟ କରିଛି, ତାହେଲେ ଏନ୍ସାର୍ ତୁମମାନଙ୍କର କ'ଣ ହେଇଯିବ? 6 ମାସ ପାଇଁ। କାହିଁକି, କେମିତି ମ୍ୟାମ୍ ଆପଣ ଜାଣୁଛନ୍ତି? କାହିଁକି ନା ସେ ଏଠି ଦେଇଦେଇଛି ଯେ after 6 month Dinesh invested। କାହିଁକିନା 6 ମାସ ପରେ ଆସିକି ଗୋପାଳ ସହିତ କିଏ ଜଏନ୍ ହେଲା? ଦିନେଶ ଜଏନ୍ ହେଲା। ଏଇଟା ଯଦି ତୁମମାନେ ଏଇ କଥାଟା ଖାଲି କ୍ଲିଅର୍ ହେଇଯିବ, ଆରାମସେ ପାର୍ଟନରସିପ୍ର କ୍ୱେଶ୍ଚନ୍ କରିପାରିବ। ତ Dinesh invested ₹2000. If at the end of the year, କହିଲା ଯଦି ବର୍ଷ ଶେଷରେ ସେମାନେ 2000 ଟଙ୍କା ଲାଭ କଲେ, ବର୍ଷ ଶେଷରେ ସେମାନେ ଯଦି 2000 ଟଙ୍କା ଲାଭ କଲେ, then Dinesh share in the profit was। ତାହେଲେ ଦିନେଶର ଯେଉଁ ପ୍ରଫିଟ୍ଟା ହେଇଛି, ତାହେଲେ ସେଥିରେ ଦିନେଶର ଭାଗ କେତେ ବାହାର କରିଦେବା ଆନ୍ସର୍। ତ ଦେଖ, ଫାଷ୍ଟ ଆମେ କ'ଣ ବାହାର କରିବା? ଫାଷ୍ଟ ଆମେ କ'ଣ ବାହାର କରିବା? ରେସିଓ ଅଫ୍ there investment. କ'ଣ ବାହାର କରିବା? ରେସିଓ ଅଫ୍ there investment. ତ କାହା କାହା ଭିତରେ? ଗୋପାଳ ଆଉ ଦିନେଶ ଭିତରେ। ତ ଗୋପାଳ ହେଉଛି କେତେ ଇନଭେଷ୍ଟ କରିଛି? 3000 ଟଙ୍କା। ଗୋପାଳ 3000 ଟଙ୍କା ଇନଭେଷ୍ଟ କରିଛି। କେତେ ଦିନ ପାଇଁ? 12 ମାସ ପାଇଁ। ତ ତାପରେ କିଏ 6 ମାସ ପରେ ଆସିକି ଦିନେଶ ଜଏନ୍ ହେଇଛି। କେତେ ଇନଭେଷ୍ଟ କରିଛି? 2000 ଟଙ୍କା। ତାହେଲେ 2000 ଇଣ୍ଟୁ 6, କାହିଁକିନା 6 ମାସ ପରେ। ତ ଅଲରେଡ଼ି 12 ମାସ, 12 ମାସରୁ 6 ମାସ ସରିଯାଇଛି, ତାପରେ ଆସିକି ଦିନେଶ ଜଏନ୍ ହେଇଛି। ଇଣ୍ଟୁ ସେଥିପାଇଁ ମୁଁ 6 କରିଦେଲି। ଇଣ୍ଟୁ ସେଥିପାଇଁ ମୁଁ 6 କରିଦେଲି। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ତାପରେ ଦେଖ ଆମର କ'ଣ ରହିଲା। ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କାଟିଦେଲେ 12 ତିରି 36 ଇଣ୍ଟୁ ତୁମମାନଙ୍କର କେତେ ହେଇଗଲା ଏଠି? 6 ଦୁନେ 12। ତାହେଲେ ଆନ୍ସର୍ କେତେ ହେଇଯିବ? 12 କାଟିଲେ 12 ତିରି 36, ତ ଇସ୍ ଟୁ 1। ତାହେଲେ 3:1 ହେଇଗଲା। Ratio of their investment କେତେ ହେଇଗଲା ତାହେଲେ ମୋତେ କୁହ? 3:1। ତାହେଲେ ତିନି ଭାଗଟା କିଏ ନେବ? ଗୋପାଳ ନେବ ତିନି ଭାଗ, ଦିନେଶ ନେବ ଗୋଟେ ଭାଗ। ତାହେଲେ ଟୋଟାଲ୍ ଆମର କେତେ ଭାଗ? 3 + 1, ଟୋଟାଲ୍ ହେଉଛି ଆମର ଚାରି ଭାଗ। ଟୋଟାଲ୍ ହେଉଛି ଆମର ଚାରି ଭାଗ। ଚାରି ଭାଗରୁ ଗୋପାଳ ନେବ ତିନି ଭାଗ, ଦିନେଶ ନେବ ଗୋଟେ ଭାଗ। ବୁଝିପାରୁଛ ନା? ଏତେ ସିମ୍ପଲ୍ କରିକି ମୁଁ କହୁଛି ଯେ ଆଉ କେହି କହିବେନି। ବୁଝିପାରୁଛ ନା? ଏତିକି ସିମ୍ପଲ୍, ଏତିକି ବୁଝେଇକି ଆଉ କେହି ବି କହିବେନି। ପୁରା ଏମିତି ନା, ତୁମମାନେ କମ୍ପିଟେଟିଭ୍ ଲାଇନ୍କୁ ଆସିଛ ମାନେ ପୁରା ବୁଝିପାରୁଛ ତ? ଯେମିତି କହିକି ତୁମମାନେ ବି ଅଲଗା ଭିଡ଼ିଓ ଦେଖିଥିବ, ମୁଁ କିଛି ବି କହିବା ପାଇଁ ଚାହେଁନି। ତ ଟୋଟାଲ୍ ହେଉଛି ଚାରି ଭାଗ। ତ ଏବେ କାହାର ପଚାରିଛି? ଦିନେଶର ପ୍ରଫିଟ୍ଟା ପଚାରିଛି। ତାହେଲେ ଦିନେଶର ବାହାର କରିଦେବା। ଦିନେଶ is equal to total ସେ କେତେ ଇନଭେଷ୍ଟ କରିଥିଲା? ଟୋଟାଲ୍, ସରି, ଟୋଟାଲ୍ ଲାଭ ଆମର କେତେ ହେଇଛି? 2000 ଟଙ୍କା ଟୋଟାଲ୍ ଲାଭ ହେଇଛି। ଇଣ୍ଟୁ ଟୋଟାଲ୍ ଆମର ଦିନେଶର ସେୟାର କେତେ? କାହିଁକିନା ସେ ଗୋଟେ ଭାଗ ନେବ। ଡିଭାଇଡେଡ଼ ବାଇ ଟୋଟାଲ୍ ଆମର ଭାଗ କେତେ ହେଇଥିଲା? ତିନି। ଟୋଟାଲ୍ ଭାଗ ଆମର କେତେ? ଚାରି। କାହିଁକିନା ୟାର ତିନି ଭାଗ, ତାର ଗୋଟେ ଭାଗ। ତାହେଲେ ଟୋଟାଲ୍ ଭାଗ ଆମର କେତେ ହେଇଯାଇଥିଲା? ଚାରି। ତାହେଲେ ଯଦି କାଟିଦେବା, ଚାରି ପଞ୍ଚା 20। ତାହେଲେ ଆନ୍ସର୍ କେତେ ହେଇଯିବ ଆମର? 500। କେତେ ଆନ୍ସର୍ ହେଇଯିବ? 500। କେତେ ପାଇବ ଦିନେଶ? ଦିନେଶର ଭାଗ ହେଇଯିବ 500 ଟଙ୍କା। ଓକେ, ଧର ଆମେ ଜାଣିନାହାନ୍ତି ଯେ ଏଠି ଦିନେଶ ପାଇବ ବୋଲି, ସେ ଦେଇଛି ଦିନେଶର, ଆମେ ବାହାର କରିବା କାହାର? ଆମେ ଧର ଗୋପାଳର ବାହାର କରିବା। ଓକେ, ଆମେ ଗୋପାଳର ବାହାର କରିବା। କେମିତି ବାହାର କରିବା? ସେଇଭଳିଆ ସେମ୍ ପ୍ରୋସିଡ଼ିଓର, ଗୋପାଳର ବାହାର କରିବା। ତ ଗୋପାଳ ଟୋଟାଲ୍ ଲାଭ କେତେ ଆମର? 2000। ଟୋଟାଲ୍ ଲାଭ ହେଉଛି 2000 ଇଣ୍ଟୁ ଗୋପାଳର ଭାଗ କେତେ? କାହିଁକିନା ରେସିଓ ଅଫ୍ there invest କେତେ ହେଇଥିଲା? 3:1। ଗୋପାଳର ତିନି ଭାଗ, ଦିନେଶର ଗୋଟେ ଭାଗ। ତାହେଲେ ଗୋପାଳର ଭାଗ ହେଉଛି ତିନି ଡିଭାଇଡେଡ଼ ବାଇ ଟୋଟାଲ୍ କେତେ ଭାଗ? ଚାରି ଭାଗ। ତାହେଲେ ଚାରି ପଞ୍ଚା ଚାରି କାଟିଲେ ଆମ ଚାରି ପଞ୍ଚା 20। ତାହେଲେ ପାଞ୍ଚରେ ତିନି କାଟିଲେ 1500। ଓକେ, କାହିଁକିନା ଏଠି ଦୁଇଟା ଶୂନ, ପାଞ୍ଚ ତିରି 15, ତ ଆଉ ଦୁଇଟା ଶୂନ ରହିଲା, ଯୋଡ଼ିଦେଲି 1500। ଆନ୍ସର୍ କେତେ ହେଇଗଲା? 1500। ବୁଝିପାରୁଛ ନା? ବୁଝିପାରୁଛ ତ? ତାହେଲେ ଆଉ ଦିନେଶ କେତେ ପାଇବ? ଯଦି ଇଏ 2000 ଟଙ୍କା ଟୋଟାଲ୍ ପ୍ରଫିଟ୍, 2000 ଟଙ୍କା ଟୋଟାଲ୍ ପ୍ରଫିଟ୍ରୁ ଦିନେଶ ଯଦି ନେଇଗଲା 1500 ଟଙ୍କା, ତାହେଲେ ଆଉ ସରି, ଗୋପାଳ ଯଦି ନେଇଗଲା 1500 ଟଙ୍କା, ଗୋପାଳ ନେଇଗଲା 1500 ଟଙ୍କା, ତାହେଲେ ଦିନେଶ ଆଉ କେତେ ନେବ? 500 ଟଙ୍କା ନେବ। ବୁଝିପାରିଲ? ପୁରା ସିମ୍ପଲ୍ କ୍ୱେଶ୍ଚନ୍। ୟାଠୁ ସିମ୍ପଲ୍ ଆଉ କେହି ବୁଝିବେନି। ଯଦି ଏକୁ ନ ବୁଝିପାରୁଛ ନା, ଦୁନିଆରେ ଆଉ କେଉଁଠି ବି ବୁଝିପାରିବ ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଟା ଟିକେ ଟ୍ରିକି ଅଛି, ତୁମେ ଟିକେ ଭଲସେ ବୁଝିବା ପାଇଁ ଟ୍ରାଏ କରିବ। A's share in a business is 3/4 of B's share. କହିଲା ଏର ସେୟାରଟା ଗୋଟେ ବିଜନେସ୍ରେ 3/4 of B's share, ବିର ତିନି ଚତୁର୍ଥାଂଶ, ବିର ତିନି ଚତୁର୍ଥାଂଶ।
ବୁଝିପାରୁଛ ତ? B got a profit of 1200 by investing 40,000 ଟଙ୍କା। କହିଲା ବି ପାଇଲା ଯେ 40,000 ଟଙ୍କା ଇନଭେଷ୍ଟ କରିକି ବର୍ଷ ଶେଷକୁ ସିଏ 1200 ଟଙ୍କା ପାଇଲା in the business. What will be the ratio of A's profit to this investment in the business? ସିଏ ପଚାରିଛି ଯେ ତାହେଲେ ଏର ପ୍ରଫିଟ୍ କେତେ ହେବ ସେତିକି ଇନଭେଷ୍ଟମେଣ୍ଟ କରିକି ବା ସେଇ ଇନଭେଷ୍ଟମେଣ୍ଟ କରିକି କେତେ ଇନଭେଷ୍ଟମେଣ୍ଟ କଲେ ତାର ପ୍ରଫିଟ୍ଟା କେତେ ହେବ ବୋଲି ପଚାରିଛି। What will be the profit of ବା what will be the ratio of A's profit to his investment in the business? କାହିଁକିନା ଏଠି ଆମର ତୁମମାନେ କହିବ, ମ୍ୟାମ୍, ଏଠି ତ କିଛି ଦେଇନି। ହଁ, ଗୋଟେ ଜିନିଷ ଏଇଠି ସେ ଦେଇଛି। ଫାଷ୍ଟରୁ କ'ଣ କହିଛି? Three fourth of B's share. Veer profit ଦେଇଦେଇଛି, ବିର ଇନଭେଷ୍ଟ ଦେଇଦେଇଛି। ତ ଏବେ କାହିଁକିନା ଯେତିକି ବାହାରିବ, ଥ୍ରୀ ଫୋର୍ଥ କିଏ? ଏ। ଥ୍ରୀ ଫୋର୍ଥ କିଏ? ଏ। ତ ତାହେଲେ ଆମେ ଜାଣିଛନ୍ତି ବିର ସେୟାର କେତେ ଦେଇଛି ଇନଭେଷ୍ଟମେଣ୍ଟ। ଏବେ ଆନ୍ସର୍ ଲେଖ। ଓକେ, ଏବେ ଆନ୍ସର୍ କର। ଆନ୍ସର୍ କଲ ତ ଫାର୍ଷ୍ଟ ଲେଖ ବିଜ୍ ସେୟାର। ଏଇଠି ମୁଁ କରୁଛି। ଓକେ, କ୍ୱେଶ୍ଚନ୍ ଏଇ ତଳେ ରହିଲା, ଆନ୍ସର୍ ତୁମମାନଙ୍କର ଉପରେ ରହିଲା। ଫାର୍ଷ୍ଟ ଲେଖିବ B's share in investment. B's share in investment is equal to କେତେ? ସେ 40,000 ଇନଭେଷ୍ଟ କରିଛି, 40,000 ଇନଭେଷ୍ଟ କରିଛି, 40,000 ହେଇଗଲା। ତାହେଲେ ଏରେ ସିଏ କ'ଣ କହିଛି? ଏରେ କେତେ ଭାଗ? ଏଇଠୁ ହିଁ ଏର ଭାଗ ବାହାରି ପଡ଼ିବ, ଏଇଠୁ ହିଁ ଆମର ଏର ଭାଗ ବାହାରି ପଡ଼ିବ। ତ ବିର ସେୟାର ଦେଇଦେଇଛି 40,000। ତାହେଲେ ସେ କ'ଣ କହିଛି? ବିର ଏର କେତେ ଭାଗ? ବିର ଯେତିକି ତାର ତିନି ଚତୁର୍ଥାଂଶ କାହାର? ଏର। ତାହେଲେ ଆମେ କ'ଣ କରିବା? ଏର ସେୟାରଟା କେମିତି ବାହାର କରିପାରିବା? A's share is equal to ତିନି ଚତୁର୍ଥାଂଶ କାର? ତିନି ଚତୁର୍ଥାଂଶ କାର? ବିର ସେୟାର। ବିର ସେୟାର କେତେ? 40,000। ବିର ସେୟାର କେତେ ଆମର? 40,000। ଏବେ ବାହାରି ପଡ଼ିବ, ଚାରି ଦଶା 40, ତାହେଲେ କେତେ? ଦଶ ତିରି 30,000। ତାହେଲେ ବିର କେତେ ବାହାରି ପଡ଼ିଲା ଆମର? 30,000। ଏବେ ତ ରେସିଓ ଅଫ୍ there investment ବାହାର କରିପାରିବ, ରେସିଓ ଅଫ୍ there investment ବାହାର କରି କରିପାରିବ। ବୁଝିପାରିଲ ନା? ଏଠି ସିଏ ଦେଇନଥିଲା ବି ଏ ତମମାନଙ୍କର କେତେ ଯେଉଁ ମାନେ ଇନଭେଷ୍ଟ କରିଛି, ସେ ସେଇ ଜିନିଷଟା ହିଁ ଦେଇନଥିଲା। ଖାଲି ଦେଇଦେଇଥିଲା କ'ଣ? Three fourth of B's share. B ଯେତିକି କରିଛି, ବିର ତିନି ଚତୁର୍ଥାଂଶ ଆମର ଏ କରିଛି। ବିର ସେୟାର ଯେତିକି, ସିଏ ତାର ତିନି ଚତୁର୍ଥାଂଶ କିଏ କରିଛି? ଏ ହେଉଛି ଇନଭେଷ୍ଟ କରିଛି ଗୋଟେ ବିଜନେସ୍ରେ। ବୁଝିପାରିଲ? ତାହେଲେ ବିର ବାହାରିଗଲା ଚାଲି, କାହିଁକିନା ବିର ଦେଇଛି ଆମର 40,000 ଏଠି। ତାହେଲେ ଏର ହେଉଛି କ'ଣ ଦେଇଛି? ଥ୍ରୀ ଫୋର୍ଥ ଅଫ୍ ବି। ତାହେଲେ three fourth of means into, ମୁଁ ଆଉ କିଛି କରିନି। ଦେଖ, ଏଇ ଯେଉଁ ଥ୍ରୀ ଫୋର୍ଥ ଅଫ୍ ବି ଦେଇଛି ନା, ତାହେଲେ three fourth of means multiply Veer share ହେଉଛି କେତେ? 40,000। ତାକୁ କାଟିଦେଲି ତ 30,000 ବାହାରି ପଡ଼ିଲା। ଏତିକି କ୍ଲିୟର? ଏତିକି କ୍ଲିୟର? ଏର ଭାଗ କେତେ ତାହେଲେ ଆମର ହେଇଗଲା? 40,000। ବିର ହେଉଛି ଆମର 30,000। ଆମେ ପାଇଗଲେ, ଆଉ ତ କିଛି ଆମର ଦରକାର ନାହିଁ। ଆଉ ସେ ଖାଲି ପଚାରିଛି ରେସିଓଟା ତାଙ୍କର କେତେ ହେବ ବୋଲି। ତାହେଲେ ଆମେ ଏବେ କ'ଣ କରିଦେବା? ରେସିଓ ଅଫ୍ there ଯେମିତି କରନ୍ତି, ରେସିଓ ଅଫ୍ there investment ବାହାର କରିଦେବା। Ratio of their investment A is to B is equal to କେତେ ହେଇଯିବ? 40,000 is two 30,000। ତାହେଲେ କେତେ ହେଇଯିବ ଆମର? ଏଠି କାଟିଦେବା। ଏର, ସରି, ଏର କେତେ ଆମର? ଏର 30,000 ନା, ମୁଁ ଓଲଟା ପକେଇଦେଲି। ହଉ ଦେଖ, 30,000, ଏର ହେଉଛି 30,000 is two ବିର ହେଉଛି 40,000। ଓକେ, ଓଲଟା ପକେଇବନି, ଓଲଟା ଟିକେ ପକେଇଦେବ ମାନେ ସିଏ ବେକାର ହେଇଯିବ। କାହିଁକିନା ଏର 40,000 ହେଇଗଲା, କାହିଁକିନା ଏର ଭାଗ 30,000। ସିଏ ଏ ହେଉଛି ଇନଭେଷ୍ଟ କରୁଛି 30,000 ଟଙ୍କା, କିନ୍ତୁ ଏ ଜାଗାରେ ଆମେ କେତେ ପକେଇ ଦେଇଥିଲେ? 40,000 ପକେଇ ଦେଇଥିଲେ। ତ କହିବ, ମ୍ୟାମ୍, ଆମେ ସେଠି ଓଲଟେଇ ଦେଇଥାନ୍ତେ। କାହିଁକି ଓଲଟେଇ ଦେଇଥାନ୍ତେ? ତ 30,000 ତାହେଲେ କେତେ ହେଇଗଲା ଆମର? ରେସିଓ କେତେ ହେଇଗଲା? 3:4। କଟିଗଲା, ଚାରିଟା ଶୂନ, ଏଠି ଚାରିଟା ଶୂନ। ତାହେଲେ ratio of their investment କେତେ ହେଇଗଲା? 3:4। ତାହେଲେ ଆମର ଏ କେତେ? ଏର ଭାଗ କେତେ? ଏର ଭାଗ ହେଉଛି ତିନି ଭାଗ, ବିର ଭାଗ ହେଉଛି ଚାରି ଭାଗ। ତାହେଲେ ଟୋଟାଲ୍ ଭାଗ ହେଉଛି ଆମର ସାତ ଭାଗ। ଟୋଟାଲ୍ ଭାଗ ହେଉଛି ଆମର କେତେ? ସାତ ଭାଗ। ଏତିକି କ୍ଲିଅର? ଏବେ କ୍ୱେଶ୍ଚନ୍ ପଚାରିଛି ଯେ what will be the ratio of A's profit to his investment in the business? ତାହେଲେ ଏବେ ଲେଟ୍ ଏର ସେୟାରର ପ୍ରଫିଟ୍ ବାହାର କରିଦେବା, କାହିଁକିନା ସେ ଏଠି ଦେଇଦେଇଛି ବିର ପ୍ରଫିଟ୍ କେତେ ହେଇଛି? 1200 ଟଙ୍କା। ତାହେଲେ ଏର ସେୟାରର ପ୍ରଫିଟ୍ ଆମେ ବାହାର କରିଦେବା। ସେ କହିଛି ନା, ଯାହା ବି ହେଇଛି ଥ୍ରୀ ଫୋର୍ଥ ଅଫ୍ କାହାର ହେଇଛି? ବିର ହେଇଛି। ତାହେଲେ ଆମେ ଲେଖିବ ଲେଟ୍, ଲେଖ ମୁଁ ଯାହା କହୁଛି, let A's share in profit, A's share in profit is equal to ଆମେ ସେଇଟାକୁ ନେଇଯିବା ଏକ୍ସ, କାହିଁକିନା ଆମେ ସେଇଟା ଜାଣିନାହାନ୍ତି। ଆମେ ବିର ସେୟାର ଇନ୍ ପ୍ରଫିଟ୍ରେ କେତେ ଜାଣିଛନ୍ତି? 1200 ଟଙ୍କା। କିନ୍ତୁ ଏର ସେୟାର ପ୍ରଫିଟ୍ରେ ଆମେ ଜାଣିନାହାନ୍ତି। ତାହେଲେ କେମିତି ବାହାର କରିବା? ରେସିଓ ଆଣ୍ଡ ପ୍ରପୋର୍ସନ୍ ମୁଁ କହିଛି, ଦୁଇଟା ଜିନିଷ ଯେତେବେଳେ ଏକ୍ସଟା ବାହାର କରିବା ନା, ତାହେଲେ ବାହାର କରିଦେବା। ଆମେ ଏକ୍ସଟା ଜାଣିନାହାନ୍ତି, ରେସିଓ ଇନ୍ ପ୍ରପୋର୍ସନ୍ କର। ଏକ୍ସ ଡିଭାଇଡେଡ଼ ବାଇ କେତେ ଆମର? ବିର ଯେତିକି ହେଇଛି 1200 Is equal to total କେତେ ଭାଗ? 3/4 ଭାଗ। X by 1200 is equal to 3/4। ବୁଝିପାରିଲ ନା ବୁଝିପାରିଲନି? ଏମ୍ପ୍ଲାଇଜ୍ that ଏକୁ ଯଦି ଆମେ କରିବା, 4x is equal to କେତେ ହେଇଯିବ? 3600। 4x is equal to 12 ତିରି 3600। ତାହେଲେ ଏକ୍ସ is equal to ଚାରିରେ କାଟିଲେ ଚାରି ନୁଆ 36, ତାହେଲେ 900। ଏକ୍ସର କାଟିଲେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ କେତେ? 900। ଏକ୍ସର ଭ୍ୟାଲୁ ପାଇଗଲେ ଆମେ କେତେ? 900। କିନ୍ତୁ 900ଟା ଆମର ଏଠି ଆନ୍ସର୍ ହେବନି, କାହିଁକିନା ସେଇଠି ରେସିଓରେ ପଚାରିଛି। ତାହେଲେ ଏକ୍ସର ପ୍ରଫିଟ୍ ଆମର କେତେ ହେଇଗଲା? 30,000 ସେ ଦେଇଛି, 30,000 ଇନଭେଷ୍ଟ କରିଥିଲା, ବର୍ଷ ଶେଷରେ ସେ 900 ଟଙ୍କା ପ୍ରଫିଟ୍ ପାଇଲା। କିନ୍ତୁ ଇଏ ପ୍ରଫିଟ୍ କେତେ ପାଇଥିଲା? ବି କେତେ ପ୍ରଫିଟ୍ ପାଇଥିଲା? 1200 ଟଙ୍କା। ବୁଝିପାରିଲ? ପ୍ରଫିଟ୍ ବାହାର କରିଦେଲେ, ଇନଭେଷ୍ଟ କେତେ କରିଥିଲା ବାହାର କରିଦେଲେ। କିନ୍ତୁ ସେ କ'ଣ ପଚାରିଛି? ରିକ୍ୱାର୍ଡ଼ ରେସିଓଟା ତାଙ୍କର କ'ଣ? A's profit to his investment, A's profit to his investment in business, ତାଙ୍କ ରେସିଓଟା କେତେ ବୋଲି ପଚାରିଛି। What is the ratio of A's profit to his investment in the business? କେତେ ହେଇଯିବ? ଏଟା ହେଉଛି ପ୍ରଫିଟ୍ ହେଇଗଲା ଆମର 900। ସେ ଇନଭେଷ୍ଟ କରିଥିଲା କେତେ ହଜାରେ? 30,000। ଇନଭେଷ୍ଟ କରିଥିଲା 30,000। ଖାଲି ରେସିଓ ବାହାର କରିଦେବ। ଆଉ କ'ଣ ଅଛି ଏଥିରେ? ଆହୁରି ବି ଆଉ କିଛି ବି ନାହିଁ। ତିନିରେ କାଟିଦେବ, ଆଉ କିଛି ବି ନୁହଁ। ତିନିରେ କାଟିଦେଲେ ତିନି ତିରି ନଅ, ଶୂନ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଇସ୍ ଟୁ, ମୁଁ କହୁଛି ଇନ୍ ଟୁ, ଇସ୍ ଟୁ, ତିନିରେ କାଟିଲେ ଏକ 100, ତିନିରେ କାଟିଲେ 100। ବୁଝିପାରିଲ ନା? 100 ତିରି 300, ତିନି ତିରି ନଅ। ତାହେଲେ କେତେ ହେଇଯିବ ରେସିଓଟା? 3:100। ରେସିଓଟା କେତେ ହେଇଯିବ ତୁମମାନଙ୍କର? 3:100। ବୁଝିହେଲା? ବୁଝିହେଲା ନା? ଏନି ଡାଉଟ୍? କିଛି ଡାଉଟ୍ ରହୁଛି? ଫାଷ୍ଟ ମୁଁ ସେ ବାହାର କହିଦେଇଥିଲା ଆମର, ସେ ଟୋଟାଲ୍ ବିର ଦେଇଦେଇଥିଲା, କିନ୍ତୁ ଆମର ଏର ଦେଇନଥିଲା। କିନ୍ତୁ ଖାଲି କହିଥିଲା ଯେ ଯେତିକି ବିର ଯାହା ବି ହେଇଛି, ତାର ତିନି ଚତୁର୍ଥାଂଶ କାହାର? ଏର। ତାର ତିନି ଚତୁର୍ଥାଂଶ କାହାର? ଏର। ବୁଝିପାରିଲ? ବାହାର କରିଦେଲି କେମିତି ଦେଖିଲ? ନେକ୍ସଟ ଦେଖ, 6 number question. Ranjan invest 15,000 and start business, sorry, Ranjan invest 15,000, start a business. ସେ ଗୋଟେ ବିଜନେସ୍ ଷ୍ଟାର୍ଟ କଲା 15,000 ଦେଇକି। ଆଫ୍ଟର 3 ମନ୍ଥସ୍, 3 ମାସ ପରେ କିଏ? ଅଜୟ ଇନଭେଷ୍ଟ କଲା 45,000 ଟଙ୍କା ଆଣ୍ଡ ଜଏନ୍ସ the business. ତାପରେ ବିଜନେସ୍ ଜଏନ୍ କଲା। At the end of the year total profit 5850. Then what is the difference between Ranjan's and Ajay share in profit? ତ ଦୁଇ ଜଣଙ୍କର ପ୍ରଫିଟ୍ର ସେୟାରଟା ସେ ପଚାରିଛି କେତେ। ତାହେଲେ ଟୋଟାଲ୍ ପ୍ରଫିଟ୍ ହେଇଛି 5850। ବାହାର କରିଦେବ, ହେଇଯିବ ନା? ତ ଏଠି 15,000 ଇଣ୍ଟୁ ବାହାର କରିଦେବ ରେସିଓ ଅଫ୍ there investment. ତାପରେ 45,000 ଇଣ୍ଟୁ ଏଠି କେତେ କରିଦେବ କୁହନି? କାହିଁକିନା 3 ମାସ ପରେ ଜଏନ୍ ହେଇଛି। ତାହେଲେ 12ରୁ 3 ଗଲା କେତେ? 9। ତାପରେ ମଲ୍ଟିପ୍ଲାଏ କରିଦେବ, କାଟିଦେବ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, 12 15, ଏଠି 30,000 ହେଇଯିବ। ଇଏ 30,000 ହେବ। 12 15 କାଟିଦେବ ନା, ସରି, 12 5 ଦୁନେ 10, ନା, 30,000 କେମିତି ହେବ? 30 ହେବନି, ଏଠି 18। 180 ଇସ୍ ଟୁ 45 ନୂଆ 405, 45 ନୂଆ 405। ମଲ୍ଟିପ୍ଲାଏ କରିକି କରିବ, ଆରାମସେ ବାହାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇଠି ପଚାରିଛି ନା, ଓହୋ, ପଚାରିଛି ଯେ what is the difference between, ଡିଫରେନ୍ସଟା ପଚାରିଛି। ତାଙ୍କର ଯେତିକି ବି ଲାଭ ହେଲା ନା, ତାଙ୍କର ଡିଫରେନ୍ସଟା କେତେ ପଚାରିଛି। ଆରେ ବାହାର କରିଦେବ ନା, ଦେଖିବ ଏର କେତେ ଲାଭ ହେଉଛି, ସରି, ରଞ୍ଜନର କେତେ ଲାଭ ହେଲା ବାହାର କରିପାରିବ ତ। ତାପରେ ତୁମମାନଙ୍କର ଅଜୟର କେତେ ଲାଭ ହେଲା, ଲାଭ ଯେତିକି ହେଲା ତାଙ୍କର ଇନଭେଷ୍ଟମେଣ୍ଟ କରିଦେବ, ମାନେ ବାହାର କରିଦେବ, ତାକୁ ଫେଡ଼ିଦେବ। ବୁଝିପାରୁଛ? ଆଉ କିଛି ପ୍ରୋବ୍ଲେମ୍ ଅଛି? କିଛି ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍। ଏବେ ମୁଁ କରିଦେଲି, ଦେଖ, ପାଞ୍ଚଟା ଛଅଟା କ୍ୱେଶ୍ଚନ୍ କରିଦେଲି। ଯେଉଁଟା ତୁମମାନଙ୍କର ଟିକେ ଟ୍ରିକି ହେବ, ମୁଁ ସେଇଟା କରେଇଦେବି। କରିଦେବି କି 6 ନମ୍ବର କ୍ୱେଶ୍ଚନ୍ଟା? ଏଇଟା ଲାଷ୍ଟ ମୁଁ କରେଇ ଦେଉଛି। ଦେଖ, ତୁମମାନେ ଯଦି ପ୍ରୋବ୍ଲେମ୍ରେ ପଡ଼ିଗଲ ତ ମୁଁ ହିଁ ହଇରାଣ ହେବି। ତୁମମାନେ ଯଦି ବଞ୍ଚିତ ହେଲ, ଏଇ ଯଦି ସେମ୍ କ୍ୱେଶ୍ଚନ୍ ଯଦି ପଡ଼ିଗଲା ତୁମମାନଙ୍କର ଏକ୍ଜାମ୍ରେ, ମୁଁ ହିଁ ହଇରାଣ ହେବି ନା। ତ ତୁମମାନେ କରିକି ଆସିପାରୁନଥିବ, ମୋର ଗୋଟେ ଗିଲ୍ଟ ରହିଯାଉଥିବ, ହଁ, ମୁଁ ଯଦି କରିଦେଇଥାନ୍ତି, କହିଦେଇଥାନ୍ତି ପିଲାମାନଙ୍କୁ, ତାହେଲେ ହେଇଯାଇଥାନ୍ତା। ତାହେଲେ ବାହାର କରିଦେଲ ତ ଆମର ରେସିଓ କେତେ ହେଇଯିବ କହିଲି ମୁଁ ତୁମମାନଙ୍କୁ ଏଠି 12 is to ratio of their investment. Ratio of their investment ଯଦି କାଟି କୁଟି ଦେବା, ତୁମମାନଙ୍କର କେତେ ହେଇଯିବ କହିଲ ଦେଖିବା। ମୁଁ କହିଲି ନା, 180 ଇସ୍ ଟୁ, 180 ଇସ୍ ଟୁ କେତେ କହିଥିଲି? 405। 180 ଇସ୍ ଟୁ 405। ତ ଏକୁ ଯଦି କାଟିଦେବ, କାଟି କୁଟି ଦେଲେ ଟୋଟାଲ୍ ଆମର କେତେ ହେଇଯିବ? 4:9। ଓକେ, 4:9 ହେଇଗଲା ରେସିଓ। ତ ରେସିଓ ଅଫ୍ there investment କେତେ ବାହାରି ପଡ଼ିଲା? 4:9। Ratio of their invest ବାହାରି ପଡ଼ିଲା ଆମର 4:9। ତାହେଲେ ଟୋଟାଲ୍ ପ୍ରଫିଟ୍ ସେ କ'ଣ କହିଛି? ଟୋଟାଲ୍ ପ୍ରଫିଟ୍ କହିଛି at the end of the profit is 5850। Total profit କହିଛି 5850 ବୋଲି। ତାହେଲେ ଡିଫରେନ୍ସ ପଚାରିଛି କେତେ? ତ ତୁମମାନେ ଦେଖ, ଏମିତି ଯଦି କରିବା, ଏମିତି ଆମେ ସିମ୍ପଲି କରିବା। ଓକେ, 5850 ଟୋଟାଲ୍ ପ୍ରଫିଟ୍। ତାହେଲେ ଆମେ କାହାର ଆଗେ ବାହାର କରିବା? ଆମେ କାହାର ଆଗେ ବାହାର କରିବା? ରଞ୍ଜନର ବାହାର କରିଦେବା। ରଞ୍ଜନ is equal to ଆମର କେତେ ରେସିଓଟା ବାହାରିଥିଲା? 4:9। ରେସିଓ କେତେ ବାହାରିଲା? 4:9। ତାହେଲେ ଟୋଟାଲ୍ କେତେ ଭାଗ? 13 ଭାଗ। ଟୋଟାଲ୍ ହେଉଛି 13 ଭାଗ। ତାହେଲେ ରଞ୍ଜନର ଆମର ଟୋଟାଲ୍ ପ୍ରଫିଟ୍ କେତେ ହେଇଛି ଆଗେ ଦେଖିବା। 5850 ଇଣ୍ଟୁ 5850 ଇଣ୍ଟୁ ରଞ୍ଜନର ଭାଗ କେତେ? 4, ଡିଭାଇଡ଼େଡ଼ ବାଇ ଟୋଟାଲ୍ ଭାଗ କେତେ? 13। ମଲ୍ଟିପ୍ଲାଏ, ଏକୁ କାଟି କୁଟି ଦେବ, ଯେତିକି ହେବ ଏନ୍ସାର୍ ସେତିକି। ତୁମମାନେ କରିପାରିବ ନା କରିପାରିବନି? କାଟିଦେଲେ କେତେ ହେଇଯିବ? 13,000, ସରି, 5850କୁ 13ରେ କାଟିଲେ ଆମର କେତେ ହେବ କହିଲ ଦେଖିବା? କାଟିଦେଲେ କେତେ ହେବ? 13 କାଟିଲେ ଫାଷ୍ଟ କେତେ ପଡ଼ିବ? 13 ଚଉ 52, 13 ଚଉ 52, ବଞ୍ଚିଲା 6, ହେଲା 65। 13 ପଞ୍ଚା, 13 ପଞ୍ଚା 65, 13 ପଞ୍ଚା 65, ଶୂନକୁ ଶୂନ, ତାହେଲେ କେତେ ହେଇଗଲା? 450। 450 ଇଣ୍ଟୁ 4, ତାହେଲେ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ ଆମର? 18। 4 ଶୂନ 0, 4 ପଞ୍ଚା 20ରୁ ଶୂନ ନେଲା 2, 4 4 16, 2 18। କେତେ ହେଇଗଲା ଆମର? 1800। ତାହେଲେ ରଞ୍ଜନର କେତେ ଭାଗ ବାହାରି ପଡ଼ିଲା? ପ୍ରଫିଟ୍ କେତେ? 1800। ରଞ୍ଜନର ହେଲା କେତେ? 1800। ତାହେଲେ ଯଦି ରଞ୍ଜନର 1800 ହେଲା, ଯଦି ରଞ୍ଜନର ଆମର 1800 ହେଲା, ତାହେଲେ ଆମର ଯେଉଁ କିଏ ରହିଲା, ଅଜୟର ତାହେଲେ କେତେ ହେବ? ଅଜୟର ତାହେଲେ ପ୍ରଫିଟ୍ଟା କେତେ ହେବ? ଟୋଟାଲ୍ ଫେଡ଼ିଦେବ 5000 ଆଠ, କାହିଁକିନା ଟୋଟାଲ୍ ପ୍ରଫିଟ୍ 5850। 5850 କେତେ? 1800 ନେଇଯାଇଛି କିଏ? ରଞ୍ଜନ। ରଞ୍ଜନ ନେଇଗଲା 1800। ତାହେଲେ ଫେଡ଼ିଦେଲେ ଆମର କେତେ ହେଇଯିବ? ଶୂନ ଶୂନ, ଏଠି ପାଞ୍ଚ, ସରି, ପାଞ୍ଚ ଶୂନ ପାଞ୍ଚ, ଆଠରୁ ଆଠ ଶୂନ, ପାଞ୍ଚ ଗଲା ଚାରି, 4050 ଟଙ୍କାର। 4050 ରହିବ କାହା ପାଖର? 4050 ପ୍ରଫିଟ୍ କିଏ କରିବ ଆମର? ଅଜୟ କରିବ। ଅଜୟ କେତେ ପ୍ରଫିଟ୍ ହେବ? ତାହେଲେ ଅଜୟର ପ୍ରଫିଟ୍ଟା ସେ କେତେ ନେବ? 4050 ଟଙ୍କା। ଆଉ ତମମାନଙ୍କର କିଏ, ରଞ୍ଜନର ହେବ ହେଉଛି 1800 ଟଙ୍କା। ରଞ୍ଜନର ହେବ 1800 ଟଙ୍କା। ସିଏ ଏତିକି ଖାଲି କହିଥିଲା ଯେ ତାଙ୍କର ଡିଫରେନ୍ସଟା ବାହାର କରିବ। ଏଇ 4050 ମାଇନସ୍ 1800 କରିଦେବ, ଯେତିକି ହେଉଛି ସେତିକି। 4050 ମାଇନସ୍ 1800 କରିଦେବ, ଯେତିକି ହେବ ସେତିକି। ବାହାର କରିପାରିବ ନା ବାହାର କରିପାରିବନି? ଏବେ ବାହାର କରିଦେବ। ତ ଦେଖ, 4050 ମାଇନସ୍ 1800 କରିଦିଅ। ଶୂନ ପାଞ୍ଚ, ଶୂନରୁ ଆଠ, ଶୂନରୁ ଆଠ ଯାଇପାରିବନି, ଆଣିଲା ଏକ ଦଶ, ଦଶରୁ ଆଠ ଗଲା ଦୁଇ, ଏଠି ଏକ ନେଇ ଆସିଲା, ତିନି ରହିଥିଲା, ତିନିରୁ ଏକ ଗଲା ଦୁଇ। ତାହେଲେ କେତେ ହେଲା? 2250। କେତେ ଆନ୍ସର୍ ହେଇଯିବ? 2250। ଏନି ଡାଉଟ୍? କିଛି କାହାର ପ୍ରୋବ୍ଲେମ୍ ଆଉ ଅଛି? ମୁଁ ଏଇଆ ହିଁ କହୁଥିଲି, ଦୁଇ ଜଣଙ୍କର ବାହାର କରିଦେବ, ବାହାର କରିଦେଇକି ତାପରେ ଡିଫରେନ୍ସ ବାହାର କରିଦେବ। ଡିଫରେନ୍ସ ମିନ୍ସ ତୁମମାନଙ୍କର ଫେଡ଼ାଣ। ଆଉ କିଛି ଡାଉଟ୍ ଅଛି କି? କରିଦେଲି ତୁମମାନଙ୍କର। ନେକ୍ସଟ ଦେଖ, ତାପରେ କ'ଣ ରହିଛି? 7 ନମ୍ବର କ୍ୱେଶ୍ଚନ୍। ଆଉ ମୁଁ କରିବିନି, ଏବେ ଖାଲି କହିବି। ହଁ ଯେ ଦେଖ, ମୁଁ ଏବେ ତୁମମାନଙ୍କୁ PDF ଦେଇଦେବି, ମୁଁ ଦେଖିଦେବି କ୍ୱେଶ୍ଚନ୍, ଟିକେ ଟିକେ ହିଣ୍ଟ ଦେଇଦେବି ତୁମମାନଙ୍କୁ, କ୍ୱେଶ୍ଚନ୍ ଟିକେ ଟିକେ ହିଣ୍ଟ ଦେଇଦେବି, ଯେଉଁଟା ବି କିଛି ଟ୍ରିକ୍ ଥିବ କି କ'ଣ କରିଥିବ। ତାପରେ ଦେଖ, ତୁମମାନଙ୍କୁ PDF share କରିଦେବି, ତୁମମାନେ PDF ଦେଖିକି ଆନ୍ସର୍ କରିବ। ଓକେ, 7 ନମ୍ବର ଦେଖ। ତ ଦେଖ, 7 ନମ୍ବର କହିବା ପୂର୍ବରୁ ତୁମମାନେ PDF କେଉଁଠି ପାଇପାରିବ ସେ କଥା ଟିକେ ଜାଣିନିଅ। PDF ତୁମମାନେ କେଉଁଠି ପାଇବ ନା, ଆମର ଟେଲିଗ୍ରାମର ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନଙ୍କ ପାଇଁ ଟେଲିଗ୍ରାମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ଟେଲିଗ୍ରାମର ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। କେତେ? ଓନ୍ଲି 100 ରୁପିଜ୍। ସେଠି ତୁମମାନେ କ'ଣ କ'ଣ ପାଇପାରିବ ବେନିଫିଟ୍ସ, ମୁଁ କହିକି ଦେଉଛି ତୁମମାନଙ୍କୁ ଆଗେ। ତ ସେଠି ତୁମମାନେ ଯେତିକି ବି ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, ଯେତିକି PDF ମୁଁ ସେୟାର କରୁଛି, ସେଇଠି ସେୟାର କରୁଛି, ତୁମମାନେ ତାକୁ ପାଇପାରିବ, ଏକ୍ସଟ୍ରା ନୋଟ୍ ବି ପାଇପାରିବ, ଜିକେର PDF ବି ପାଇପାରିବ, ଅଲ୍ ଟୋଟାଲ୍ ଯାହା ବି ସିଲାବସ୍ ରହିଛି ତାର ବି PDF ପାଇପାରିବ। ଆଉ ଗୋଟେ ବଡ଼ ବେନିଫିଟ୍ ତୁମମାନଙ୍କର ଏଠି କ'ଣ? ସବୁ ଅପଡ଼େଟ୍ ବି ପାଇପାରିବ। ଆଉ ତୁମମାନେ ଡେଲି ମକ୍ ଟେଷ୍ଟ, ବଡ଼ ବେନିଫିଟ୍ ହେଉଛି ଏଇଆ କି ଯେ ତୁମମାନେ ସେଠି ଡେଲି ମକ୍ ଟେଷ୍ଟ ଦେଇପାରିବ। ଯେ ମାନେ ଏବେ ଦେଇନ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ସେଠି ଡେଲି ମକ୍ ଟେଷ୍ଟ ହେବ। ଡେଲି ମକ୍ ଟେଷ୍ଟ ସେଠି ତୁମେ ଆପିୟର କରିପାରିବ। ଡେଲି ତୁମମାନଙ୍କର 100 କ୍ୱେଶ୍ଚନ୍। ଯଦି ତୁମମାନେ ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ତ ସେଠି ମୁଁ ତୁମମାନଙ୍କୁ କହିଦେବି। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା। A and B started a business by investing 50,000, 60,000, 50,000। ଏ ଇନଭେଷ୍ଟ କରିଛି 50,000, ବି ଇନଭେଷ୍ଟ କରିଛି 60,000 ପାର୍ଟନରସିପ୍ରେ। A is active partner in business. ଏ ହେଉଛି ଆକ୍ଟିଭ୍ ପାର୍ଟନର ବିଜନେସ୍ରେ ରହିଲା। For it to give each month 1000 extra each. ତାହେଲେ ଏ କ'ଣ କଲା ନା, ତ ଦୁଇ ଜଣ ଯାକେ ଫାଷ୍ଟରୁ ଇନଭେଷ୍ଟ କରିଛନ୍ତି। ଇଏ ବି, ଏ ବି ଆମର 12 ମାସ ପାଇଁ ଇନଭେଷ୍ଟ କରିଛି, ବି ବି ଆମର 12 ମାସ ପାଇଁ ଇନଭେଷ୍ଟ କରିଛି। କିନ୍ତୁ ଏ କ'ଣ କଲା ନା, ଏ ହେଉଛି 50,000 ଇନଭେଷ୍ଟ କରିଛି, ବି ତୁମମାନଙ୍କର 60,000 ଇନଭେଷ୍ଟ କରିଛି। କ୍ୱେଶ୍ଚନଟା କ'ଣ କରିଛି ଟିକେ ବୁଝ। ତୁମମାନଙ୍କର ଏ ଇନଭେଷ୍ଟ କେତେ କରିଛି? 50,000। ବି ଇନଭେଷ୍ଟ କରିଛି 60,000। କିନ୍ତୁ ସିଏ ତାପରେ କ'ଣ କରୁଛି? A is a active partner in business. ଏ ପୁରା ଆକ୍ଟିଭ୍ ରହିଲା ସେ ବିଜନେସ୍ରେ। For it to give each month 1000 extra each. ସେ କ'ଣ କଲା ନା, ପ୍ରତ୍ୟେକ ମାସରେ ତ ଟୋଟାଲ୍ ମାସ ମୁଁ କ'ଣ କହିଲି? 12 ମାସ। ପ୍ରତ୍ୟେକ ମାସରେ ସେ କେତେ ଏକ୍ସଟ୍ରା ଦେଉଥିଲା? 1000 ଟଙ୍କା ଲେଖା। ପ୍ରତ୍ୟେକ ମାସରେ ସେ ଏକ୍ସଟ୍ରା 1000 ଟଙ୍କା, ଇଏ 50,000 ଦେଇ ସାରିକି ବି ପ୍ରତ୍ୟେକ ମାସରେ ସେ 1000 ଟଙ୍କା ଲେଖା ଏକ୍ସଟ୍ରା ଯାଉ ଦେଉଥିଲା। ତାହେଲେ ସେ 12 ମାସ ଇନଭେଷ୍ଟ କରିଛି, ତାହେଲେ ଟୋଟାଲ୍ ସେ କେତେ ଦେଇଥିବ? 12 ଇଣ୍ଟୁ 1000, 12,000 ଟଙ୍କା ସେ ଆଉ ଦେଇଥିବ। କେତେ ଦେଇଥିବ? 12,000। ତାହେଲେ ଟୋଟାଲ୍ ତାର କେତେ ହେଇଗଲା? 50,000, ଇଏ 12,000, 50,000, ଇଏ 12,000, ତାହେଲେ କେତେ ହେଇଗଲା? 72,000। ତା ଟୋଟାଲ୍ ଇନଭେଷ୍ଟ କେତେ ହେଇଗଲା? 72,000। If total profit in the end of the year was 34,000, ଯଦି ତାଙ୍କର ଟୋଟାଲ୍ ପ୍ରଫିଟ୍ଟା ଏଣ୍ଡରେ ଆମର 34,000 ହେଲା ପ୍ରଫିଟ୍ଟା, then share of B in profit was, ତାହେଲେ ବିର ପ୍ରଫିଟ୍ର ସେୟାରଟା କେତେ ହେବ ବୋଲି ବା ବିର ଯେଉଁ ଲାଭର ଭାଗଟା କେତେ ହେବ ବୋଲି ପଚାରିଛି। କରିପାରିବ ନା? ସେ ଖାଲି ଏଇଠି ହିଁ ଟିକେ ଦେଇଥିଲା, ତୁମମାନଙ୍କୁ ବୁଝିବାର ଅଛି। ସିଏ ଏ ତ ତୁମମାନଙ୍କର 50,000 ଇନଭେଷ୍ଟ କରିଛି, ବି 60,000 ଇନଭେଷ୍ଟ କରିଛି। ତାପରେ କହିଛି ଯେ ଏ ଗୋଟେ ଆକ୍ଟିଭ୍ ପାର୍ଟନର ରହିଲା, ସେ ପ୍ରତ୍ୟେକ ମାସ ତାପରେ 1000 ଲେଖା ଇନଭେଷ୍ଟ କଲା, ପ୍ରତ୍ୟେକ ମାସ ତାପରେ 1000 ଲେଖା ଇନଭେଷ୍ଟ କଲା। ତ ମୁଁ ଏଠି ତୁମମାନଙ୍କୁ କହିଦେଉଛି, କ୍ୱେଶ୍ଚନ୍ ଲେଖିନେଲ। କେଉଁଠି କରିବା ଆନ୍ସର୍? ଏଇଠି ଆନ୍ସର୍ କରିବା। ଓକେ, କ୍ୱେଶ୍ଚନ୍ ଲେଖି ନେଇଛ, ଆନ୍ସର୍ ଦେଖ। ତ ମୁଁ କହିଲି ପ୍ରଥମେ ତା 12,000ଟା ବାହାର କରିଦେବ। ଓକେ, ଆମେ ରିଏଲ୍ ପ୍ରଫିଟ୍ଟା ଦେଖିବା ନା, ତ ପ୍ରଥମେ ତା 12,000 ବାହାର କରିଦେବା, ଯେତିକି ବି ପ୍ରଫିଟ୍ ଦେଇଛି। ତ ପ୍ରଫିଟ୍ ଟୋଟାଲ୍ ଆମର କେତେ ଦେଇଛି? ରିଏଲ୍ ପ୍ରଫିଟ୍ଟା ସେ କେତେ ଦେଇଥିଲା? 34,000। ତାହେଲେ ପ୍ରଫିଟ୍ଟା ଟୋଟାଲ୍ ଦେଇଛି 34,000, କିନ୍ତୁ 12,000 ଏଠି କିଏ ନେଇଯିବ? 34,000 ରିଏଲ୍ ପ୍ରଫିଟ୍, ମାନେ ଟୋଟାଲ୍ ପ୍ରଫିଟ୍ଟା ଦେଇଛି ସିଏ 34,000। ଯଦି ଆମେ ରିଏଲ୍ ପ୍ରଫିଟ୍ଟା ବାହାର କରିବା, କାହିଁକି ନା ଯେଉଁ ପ୍ରଫିଟ୍ଟା 34,000 ହେଇଛି, କେବଳ କ'ଣ ଏ ଆଉ ବି ରହିଛି କି? ଏ ମାସକୁ ମାସ ପୁଣି କ'ଣ କରୁଥିଲା? 1000 ଟଙ୍କା ଲେଖା ପ୍ରତ୍ୟେକ ମାସ ଦେଉଥିଲା, ଯେଉଁଠିକି 12,000 ଟଙ୍କା ତାର ଏକ୍ସଟ୍ରା ସିଏ ପାଇବ। ତ 34 ଯେତିକି ଲାଭ ହେଇଛି, 12,000 ଟଙ୍କା ତାକୁ ଆଗେ ଦେଇଦେବା, ମାଇନସ୍ କରିଦେବା 12,000। 34,000ରୁ 12,000 ମାଇନସ୍ କରିଦେବା, ତାହେଲେ ଟୋଟାଲ୍ ଆଉ ଆମ ପାଖରେ କେତେ ରହିବ? 22,000। ଏଇ 22,000ଟା ପୁଣି ବାଣ୍ଟ ହେବ କାହା ପାଖରେ? ଏଇ ଯେଉଁ 12,000ଟା ମୁଁ ମାଇନସ୍ କଲି, କ'ଣ ପାଇଁ ମାଇନସ୍ କଲି? ମୁଁ କହିଲି ନା, ଏ ତୁମମାନଙ୍କର ଆକ୍ଟିଭ୍ ପାର୍ଟନର ଥିଲା, ସେ ମାସକୁ ମାସ 1000 ଲେଖା ଦେଉଥିଲା, ସେଥିପାଇଁ ମୁଁ ଏଇ ଯେଉଁ ପ୍ରଫିଟ୍ଟାକୁ ବାହାର କରିଦେଲି। ତ ଏ ନେଇଗଲା ତା 12,000 ଟଙ୍କା, ସେ ଯେଉଁ ଦେଇଥିଲା 12,000 ଟଙ୍କା ନେଇଗଲା। ଆଉ କିଛି ତୁମର ପ୍ରୋବ୍ଲେମ୍ ଅଛି କି? କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆମ ଟୋଟାଲ୍ ତାହେଲେ କେତେ ପ୍ରଫିଟ୍ ହେଇଗଲା? 22,000। ଏଇ ଯେଉଁ 22,000ଟା ପୁଣି ଭାଗ ହେବ କାହା ଭିତରେ? ଏ ଭିତରେ ଆଉ ବି ଭିତରେ, ଏ ଭିତରେ ଆଉ ବି ଭିତରେ। ତାହେଲେ ବାହାର କରିଦିଅ। ଇଏ 50,000, ରିଏଲ୍ ପ୍ରଫିଟ୍ ମନେ ରଖିଥିବ କେତେ? 22,000। 22,000ରେ ହିଁ ମୁଁ ତାଙ୍କ ପ୍ରଫିଟ୍ ବାହାର କରିବି, ବାହାର କରିବିନି ତୁମମାନଙ୍କର 34,000ରେ। ବୁଝିପାରୁଛ ନା? କାହିଁକିନା 12,000 ଦେଇଦେଲି ମୁଁ ଏକୁ, ତାହେଲେ ଏ ପ୍ରଫିଟ୍ ତୁମର ରେସିଓ ତାପରେ ବାହାର କରିଦେବ କ'ଣ? ରେସିଓ ଅଫ୍ ବାହାର କରିଦେବ। ରେସିଓ ଅଫ୍ ତାଙ୍କର କେତେ ହେଇଯିବ? ରେସିଓ ତୁମମାନଙ୍କର କେତେ, ତାଙ୍କର କେତେ ହେଇଯିବ? 5:6 ହେଇଯିବ। କେତେ ରେସିଓ ହେଇଯିବ? ଏବେ ମୁହଁରେ ମୁହଁରେ କର। 5:6 ହେଇଯିବ, କାହିଁକିନା 50,000, ୟାର 60,000। ଏ 50,000 ଇନଭେଷ୍ଟ କରିଛି, ବି 60,000 ଇନଭେଷ୍ଟ କରିଛି। ତ ସେପଟୁ ତିନିଟା ଶୂନ, ଏପଟୁ ତିନିଟା ଶୂନ କାଟିଦେଲି, 5:6 ରହିଲା। ତାହେଲେ ଟୋଟାଲ୍ ଭାଗ କେତେ? 11 ଭାଗ। 11 ଭାଗରୁ ଏ ନେଲା 5 ଭାଗ, ବି ନେଲା 6 ଭାଗ। ଏ ନେଲା 5 ଭାଗ, ବି ନେଲା 6 ଭାଗ। ବୁଝିପାରିଲ? ତାହେଲେ ସେ ପଚାରିଛି ଯେ ବିର ପ୍ରଫିଟ୍ଟା କେତେ ହେବ ବୋଲି ପଚାରିଛି। ବିର ପ୍ରଫିଟ୍ଟା କେତେ ହେବ ବୋଲି ପଚାରିଛି। ତାହେଲେ ବିର ପ୍ରଫିଟ୍ ବାହାର କରିବା। ବିର ଭାଗ କେତେ? ତାହେଲେ ଟୋଟାଲ୍ ପ୍ରଫିଟ୍ ଆମେ ଦେଖିବା ଏବେ କେତେ। ଟୋଟାଲ୍ ପ୍ରଫିଟ୍ କେତେ? ତମେ ଲେଖିଦେବନି ଯେ 34,000। 34,000 ବାହାର କରିବ ଯଦି ଭୁଲ ହେଇଯିବ। ମୁଁ କହିଛି ରିଏଲ୍ ପ୍ରଫିଟ୍ଟା ତାହେଲେ କେତେ? 22,000। କାହିଁକିନା 12,000 ମୁଁ ଏକୁ ଦେଇଦେଇଛି, ସିଏ ତୁମର 12,000 ମାସକୁ ମାସ ଦେଉଥିଲା ବୋଲି। ତ ରିଏଲ୍ ପ୍ରଫିଟ୍ ହେଇଗଲା ତୁମମାନଙ୍କର 22,000 ଇଣ୍ଟୁ ବିର ଭାଗ କେତେ? 6 ଭାଗ, ଡିଭାଇଡେଡ଼ ବାଇ ଟୋଟାଲ୍ ଆମର ଭାଗ କେତେ ମିଶିକି? 11 ଭାଗ। ତାହେଲେ କାଟିଦେଲେ 11 ଦୁନେ 22, 2000 ଇଣ୍ଟୁ 6, 6 ଦୁନେ 12,000। କେତେ? 12,000। ଆନ୍ସର୍ କେତେ ହେଇଯିବ ତୁମମାନଙ୍କର? ବିର ଭାଗ ତାହେଲେ କେତେ ହେଇଯିବ? 12,000। ବିର ଭାଗ କେତେ ହେଇଯିବ ତାହେଲେ? 12,000 ଟଙ୍କା। କେମିତି ବାହାର କଲି ଜାଣିପାରିଲ? ବିର ଭାଗ କେତେ ସେ ପାଇଗଲା? 12,000 ଟଙ୍କା। ତାହେଲେ ଟୋଟାଲ୍ କେତେ ତୁମମାନଙ୍କର? 22,000 ଟଙ୍କା ଥିଲା। ଟୋଟାଲ୍ କେତେ ଥିଲା? 22,000 ଟଙ୍କା। 22,000ରୁ ବି ନେଇଗଲା କେତେ? 12,000। ବି ନେଇଗଲା 12,000। ଆଉ କେତେ ରହିଲା? ଆଉ କେତେ ରହିଲା? ଆଉ ଯେତିକି ରହିଲା ସେତିକି ହେଉଛି ତୁମମାନଙ୍କର କାହାର? ସେତିକି ହେଉଛି କାହାର ଭାଗଟା? ସେତିକି ଆଉ କିଏ ପାଇବ? ଏ ପାଇବ। ତ 0 0 0 0, 2ରୁ 2 ଗଲା 0, 1। ଆଉ 10,000 ରହିଲା। କେତେ? ଆଉ 10,000 ରହିଲା। 10,000 ଏର ହେଉଛି ପ୍ରଫିଟ୍ର ସେୟାର ହେଉଛି 10,000, ବିର ହେଉଛି 12,000। ବୁଝିପାରିଲ? ନେକ୍ସଟ ଦେଖ। ତ ଆନ୍ସର୍ ହେଇଯିବ 12,000। Option number B is the right answer. Next ଦେଖ ସେଇଭଳିଆ 8 ନମ୍ବର। 8 ନମ୍ବର ମୁଁ ଏବେ କହିଦେବି, ଆଉ କରିବିନି। A B C started a shop in investing କହିଲା। ଏ ବି ସି ଗୋଟେ ସପ୍ ଷ୍ଟାର୍ଟ କଲେ 36,000, 81,000, 63,000 ଦେଇକି respectively. At the end of the years, B share of the total profit was 36,000। କହିଲା ବିର ସେୟାରଟା ଟୋଟାଲ୍ ଯେଉଁ ପ୍ରଫିଟ୍ଟା ହେଇଛି ତାର କେତେ ହେଇଛି? 36,000 ହେଇଛି। What was the total profit? ତାହେଲେ ସେ ପଚାରିଛି ଯେ ଟୋଟାଲ୍ ପ୍ରଫିଟ୍ଟା କେତେ। ସିଏ କହିଛି ଯେ ବିର ପ୍ରଫିଟ୍ଟା ସେ ଦେଇଦେଇଛି, କିନ୍ତୁ ଟୋଟାଲ୍ ପ୍ରଫିଟ୍ଟା ଦେଇନି। ତୁମେ ଟୋଟାଲ୍ ପ୍ରଫିଟ୍ଟାକୁ ଏକ୍ସ ନେଇଯିବ, ଟୋଟାଲ୍ ପ୍ରଫିଟ୍ଟାକୁ ଏକ୍ସ ନେଇଯିବ, ବିର ସେୟାର ବାହାର କରିଦେବ, ଯେତିକି ହେବ ସେତିକି ଆନ୍ସର୍ ହେଇଯିବ। କରିପାରିବ ନା କରିପାରିବନି? ଓକେ, କରିଦେଉଛି ଦେଖ। ରେସିଓ ବାହାର କରିଦେବ, କାହିଁକିନା ସମସ୍ତଙ୍କର ସେମ୍ 12 ମାସ ଲେଖା ରହିଛନ୍ତି। ରେସିଓ ବାହାର କରିଦେଲେ ଏଠି ଆମର କେତେ ହେଇଯିବ? 36, 81, 63, 4 9ରେ କାଟିଦେବ। ଏଠି ଟୋଟାଲ୍ 9ରେ କାଟିଦେଲେ 9 ଚଉ 36, 3 0 3 0 3 0 କାଟିଦେଲେ 9 ଚଉ 36, 9 ନୂଆ 81 ଇସ୍ ଟୁ 9 ସତା 63। ତାହେଲେ 9ରେ କାଟିଦେଲେ ଆମର ରେସିଓ ଅଫ୍ there investment କେତେ ହେଇଯିବ? 4:9:7। Ratio of their invest କେତେ ହେଇଗଲା? 4:9:7। ତ ଏର ହେଉଛି 4 ଭାଗ, ବିର 9 ଭାଗ, ସିର ହେଉଛି 7 ଭାଗ। ତାହେଲେ ଟୋଟାଲ୍ ଆମର କେତେ ଭାଗ? 16 4 20 ଭାଗ। ଟୋଟାଲ୍ ଆମର କେତେ ଭାଗ? 20 ଭାଗ। ବୁଝିପାରିଲ? ଟୋଟାଲ୍ ଆମର 20 ଭାଗ। ଏବେ ବାହାର କରିଦେବା। ତାହେଲେ ଟୋଟାଲ୍ ପ୍ରଫିଟ୍ ପଚାରିଛି, କ'ଣ ବାହାର କରିବା ଆମେ? Total profit. ତାହେଲେ total profit is equal to ନେଇଯିବ, let total profit is equal to X। Total ପ୍ରଫିଟ୍ଟାକୁ ମୁଁ କ'ଣ ଧରିନେଲି? ଏକ୍ସ ଧରିନେଲି। ସେ ପଚାରିଛି B's share of total profit, ବିର ଯେତିକି ସେୟାର ରହିଛି ତା ଟୋଟାଲ୍ ପ୍ରଫିଟ୍ଟା କେତେ? B's share is equal to total profit is equal to 36,000। ତ ଏବେ କ'ଣ କରିବ ନା, ଏଇଠି ମୁଁ ଟିକେ ଜାଗା ଫାଙ୍କା କରୁଛି, ଦେଖ, ଲେଖିବ। ତାପରେ ଏତିକି ଲେଖିଦେଲ, ଏତିକି କରିଦେଲ। ତାପରେ କ'ଣ କରିବ ନା, ଲେଖ ଏବେ ପୁରା ନୋଟ୍ କର। ଦେନ୍ ତାପରେ ଲେଖିବ ଦେନ୍, ଆରେ ଦେନ୍ ବିଜ୍ ସେୟାର, ବିର ଭାଗ, B's share is equal to, ବିର ଭାଗଟା ତାହେଲେ କେତେ ହେଇଯିବ? ବିର ଭାଗଟା କେତେ ହେଇଯିବ? ଏକ୍ସ ଇଣ୍ଟୁ, କାହିଁକିନା ଆମେ କ'ଣ କରନ୍ତି? ଟୋଟାଲ୍ ପ୍ରଫିଟ୍ଟା ଏଇଠି ପକାନ୍ତି, ଟୋଟାଲ୍ ପ୍ରଫିଟ୍ଟା ଏଇଠି ପକାନ୍ତି। ତ ମୁଁ ଟୋଟାଲ୍ ପ୍ରଫିଟ୍ଟାକୁ କ'ଣ ନେଇଛି? ଏକ୍ସ ନେଇଛି, ତ ଏକ୍ସ ପକାଇଦେଲି। ଏକ୍ସ ଇଣ୍ଟୁ ବିର ଭାଗ କେତେ? 9। କାହିଁକିନା ଆମର ରେସିଓ କେତେ ବାହାରିଥିଲା? 4:9:7। ତ ବିର ଭାଗ ହେଉଛି 9, 9 ପକାଇଦେଲି। ଡିଭାଇଡେଡ଼ ବାଇ କେତେ କରିବା? ଯେତିକି ଟୋଟାଲ୍ ଭାଗ। ଟୋଟାଲ୍ ଭାଗ କେତେ ଆମର? 20। ଟୋଟାଲ୍ ଭାଗ ଆମର କେତେ? 20। ଟୋଟାଲ୍ ଭାଗ ହେଉଛି 20। ଓକେ, ଏତିକି ହେଇଗଲା। ତାପରେ ବିର ସେୟାରଟା ସେ କେତେ ଦେଇଛି? ବି ସେୟାର ବି ଯେଉଁ ପ୍ରଫିଟ୍ରେ ବିର ସେୟାରଟା କେତେ ଦେଇଛି? 36,000। ତ ଏଇଠି ଆମେ ପାଇଗଲେ 36,000, କାହିଁକିନା ସେ ଆମକୁ ଏଇଟା ଗିଭେନ୍ ଦେଇଦେଇଛି। Is equal to X into 9 by 20, X into 9 by 20, X ବାହାରିଯିବ। ଇମ୍ପ୍ଲାଇଜ୍ that ଯଦି ଏକ୍ସକୁ ଏପଟକୁ ନେଇ ଆଇଲେ, ଡାଇରେକ୍ଟ ଗୋଟେ ଷ୍ଟେପ୍ ମୁଁ ଓମିଟ୍ କରିକି ଏଠି କରିଦେଉଛି। ଏକ୍ସ is equal to 36,000, 36,000 into 20 divided by 9। ତାହେଲେ 9ରେ କାଟିଲେ 9 ଚଉ 36, 4000, 20 ଚଉ 80,000। କେତେ ହେଇଯିବ ତାହେଲେ ପ୍ରଫିଟ୍ ଟୋଟାଲ୍ ତୁମମାନଙ୍କର? 80,000। ସିମ୍ପଲ୍ ନା? ବାହାରି ସାରିଲାଣି ଆନ୍ସର୍, ତଥାପି ମୁଁ ଜାଣିପାରୁନି ଆନ୍ସର୍ ଆହୁରି କେତେ ରହିବ। ତାହେଲେ ଆନ୍ସର୍ କେତେ ହେଇଗଲା? 80,000। ତାହେଲେ ଟୋଟାଲ୍ ପ୍ରଫିଟ୍ କେତେ ବାହାରି ପଡ଼ିଲା? 80,000। ଟୋଟାଲ୍ ପ୍ରଫିଟ୍ ହେଇଗଲା 80,000। ବୁଝିପାରିଲ? 36,000 ଯଦି ନେଇଗଲା ବି, ତାହେଲେ ଟୋଟାଲ୍ ରହିଲା 80,000। 80ରୁ 36 ଫେଡ଼ିଦେବ। ତାପରେ ଯଦି ପଚାରିଥିବ ଏର କେତେ ଆଉ ସିର କେତେ, ଏରେ ବି ବାହାର କରିଦେବ, ସିରେ ବି ବାହାର କରିପାରିବ। ସିମ୍ପଲ୍। ନେକ୍ସଟ ଦେଖ, ତାପରେ ତୁମମାନଙ୍କର କ'ଣ ରହିଲା? 8 ନମ୍ବର ଗଲା, 9 ନମ୍ବର ଦେଖ। 9 ନମ୍ବର କହିଛି ଯେ an amount of 900 is to be distributed among A, B, C in the proportion of 4:5:6 respectively। କହିଲା 4:5:6 respectively ସେ ହେଉଛି ସେମାନଙ୍କ ସହିତ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି। What will the difference between A's share and C's share respectively? ତାହେଲେ ସେ କହିଛି ଯେ ଏର ଭାଗ ଆଉ ସିର ଭାଗ ଭିତରେ ଡିଫରେନ୍ସଟା କେତେ? ସେମ୍ କ୍ୱେଶ୍ଚନ୍, ସେଇଟା ସେମ୍ କ୍ୱେଶ୍ଚନ୍। ତ ଆମେ ଟୋଟାଲ୍ ଏ ବି ସିର ଲେଟ୍ ଆମେ ନେଇଯିବା ସେୟାର କେତେ? ଲେଟ୍ ଏ ବି ସିର ସେୟାର କେତେ ନେଇଯିବା? 4x, 5x ଆଉ କେତେ? 6x। 4x, 5x, 6x ନେଇଯିବା। ତାହେଲେ ସେ କ'ଣ କହିଛି? ଟୋଟାଲ୍ ତାଙ୍କର ଯେଉଁ ସେୟାରର ଟୋଟାଲ୍ ଆମାଉଣ୍ଟ କେତେ? ତାହେଲେ ସେ କହିଛି 900। ଟୋଟାଲ୍ ଆମାଉଣ୍ଟ କେତେ? 900। ତାହେଲେ ଆମେ 4x plus 5x plus 6x, total amount ନା, ତ ତିନି ଜଣଙ୍କର ମିଶିକି, ତ ତିନି ଜଣଙ୍କର ୟାର 4, 4x ଭାଗ, ୟାର 5x ଭାଗ, ୟାର 6x ଭାଗ। ତାହେଲେ ଟୋଟାଲ୍ ଆମର କେତେ ହେଇଯିବ? 900। 4x, 5x, 6x is equal to 900 ହେଇଯିବ। ତାହେଲେ କେତେ ହେଇଯିବ ଆମର? ତାପରେ କୁହ, ଏକ୍ସ ବାହାର କରିଦେବ ତ। ତାହେଲେ ଇଏ ଟୋଟାଲ୍ କେତେ ହେଇଯିବ? ଇମ୍ପ୍ଲାଇଜ୍ that 5 6 5 11, 4 15, 15x is equal to 900 implies that x is equal to 900 by 15। 900 by 15, 15 କାଟିଲେ 60। 15 କାଟିଲେ ଆମର କେତେ ହେଇଯିବ? 60। ଆନ୍ସର୍ କେତେ ହେଇଯିବ ଆମର? 60। ପୁରା ସିମ୍ପଲ୍ କ୍ୱେଶ୍ଚନ୍ ଥିଲା, ତାକୁ ବି କରିଦେଲି। ନେକ୍ସଟ ଦେଖ 10 ନମ୍ବର। ଆଉ ତିନିଟା କ୍ୱେଶ୍ଚନ୍ ରହିଲା। ମୁଁ ସେତିକିବେଳୁ କହି ଆସୁଛି କରିଦେବ, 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 କିନ୍ତୁ ମୁଁ କରି କରିକି ପଳେଇ ଆଇଲି। ତିନିଟା କ୍ୱେଶ୍ଚନ୍ ଆଉ ରହିଲା, ଦେଖ।
A B started a business with initial investment in the ratio of 12:11. ତାଙ୍କର ଇନିସିଆଲ୍ ଇନଭେଷ୍ଟମେଣ୍ଟ କେତେ ଥିଲା? ଏର ହେଉଛି 12, 11, 12 ଭାଗ ଥିଲା, ବି ହେଉଛି 11 ଭାଗ। A and their annual profit were in the ratio of, ଯଦି ଆନୁଆଲ୍ ପ୍ରଫିଟ୍ର ରେସିଓଟା ଦେଖିବା, 4:1. If A invested the money for 11 months, କିନ୍ତୁ ଏ ଇନଭେଷ୍ଟେଡ୍ କଲା କ'ଣ ନା 11 ମାସ ପର୍ଯ୍ୟନ୍ତ ଇନଭେଷ୍ଟ କଲା। B invested the money for, ତାହେଲେ ବି କେତେ ମାସ ପର୍ଯ୍ୟନ୍ତ ଇନଭେଷ୍ଟ କରିଥିବ ବୋଲି ପଚାରିଛି। ଟିକେ ତୁମମାନଙ୍କର ଏଇଟା ବୁଝିବା ପାଇଁ ପଡ଼ିବ। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖ। ତୁମମାନଙ୍କର ଏଭଳିଆ କ୍ୱେଶ୍ଚିନ୍ ଆସିନଥାଏ, ଏତେ ବି ଟ୍ରିକି ଦେଇନଥାଏ, ତଥାପି ମୁଁ ତୁମମାନଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ତାହେଲେ ଇନଭେଷ୍ଟମେଣ୍ଟ ସେ କାହାର ପଚାରିଛି? 12, 11, ଏ ଆଉ ବିର। ଏ ଆଉ ବିର ରେସିଓଟା ଦେଇଦେଇଛି 12 ଆଣ୍ଡ 11। ତାହେଲେ ତୁମେ କ'ଣ କରିଦେବ? ଲେଟ୍ ଲେଖ, let the investment of A and B, A and B, B ତାପରେ ଲେଖିବ, A and B be 12x and 11x, 12x and 11x respectively ଲେଖିଦେଲ। ସପୋଜ୍ ତାପରେ ନେବ ଯେ ଲେଖିବ, suppose B invested the money for y month। କାହିଁକିନା ସେ ବିର ପଚାରିଛି ନା, ଆମେ ଜାଣିନାହାନ୍ତି ବିର କେତେ ଦିନ ପାଇଁ ସେ ମନି ଇନଭେଷ୍ଟ କରିଛି। ଲେଖିବ, suppose B invested the money for y month, Y ମାସ ପର୍ଯ୍ୟନ୍ତ ସେ ଇନଭେଷ୍ଟ କରିଛି। ତାହେଲେ ଏ is two ବି ଆମର କ'ଣ ହେଇଯିବ କହିଲ ଦେଖିବା। ଏତିପଟେ ଲେଖିଦେଲ। ଏବେ ମୁଁ ସ୍ପେସ୍ ଟିକେ ତୁମମାନଙ୍କର ଆଣୁଛି। ଏ is two ବି ତାହେଲେ କେତେ ହେଇଯିବ ମୋତେ କହିଲେ ଦେଖିବା, କେମିତି ବାହାର କରିପାରିବ? A is to B is equal to, ମୁଁ କ'ଣ କହିଲି? ଏରେ ହେଉଛି 12x ନେଇଛନ୍ତି, 12x into କେତେ ହେଇଯିବ? 11। କାହିଁକିନା ଆମେ ଜାଣିଛନ୍ତି ଏ କେତେ ମାସ ପାଇଁ ଇନଭେଷ୍ଟ କରିଛି? 11 ମାସ ପାଇଁ। କିନ୍ତୁ ବି କେତେ ମାସ ପାଇଁ ଇନଭେଷ୍ଟ କରିଛି ଆମକୁ ଜଣା ନାହିଁ, ଆମକୁ ଜଣା ନାହିଁ। Is two ବି ତୁମମାନଙ୍କର କେତେ? 11x। କାହିଁକିନା ମୁଁ କହିଛି 12x 11x ସେ ଦେଇଛି ସେଠି। ତ 11x into କେତେ ଦିନ ପାଇଁ ଇନଭେଷ୍ଟ କରିଛି? ୱାଇ। ତ ଆମେ ସେଇଭଳିଆ ହିଁ ବାହାର କରନ୍ତୁ ନା, investment into time period, investment into time period ବାହାର କରିଦେଲେ ଏତିକି ହେଇଗଲା। ଏତିକି ତ ଆରାମସେ ବୁଝିପାରିଲ। ତାପରେ ଯଦି ଆମେ ଦେଖିବା, ଏକୁ ଯଦି ମଲ୍ଟିପ୍ଲାଏ କରିଦେବା ଆମର କେତେ ହେଇଯିବ? 112 ଇଣ୍ଟୁ 11, 132 ଏକ୍ସ। ଏଇଟା ଇଣ୍ଟୁ, ଏଇଟା ମଲ୍ଟିପ୍ଲାଏ, ଓକେ, ଏଇଟା ମଲ୍ଟିପ୍ଲାଏ, ଇଣ୍ଟୁ ଏକ୍ସ ଭାବିଦେବନି, ଏଇଟା ହେଉଛି ଏକ୍ସ। 132, 132 ଏକ୍ସ is equal to, ଏଇଗୁଡ଼ା ହେଉଛି ଏକ୍ସ 100, କାହିଁକିନା 12 11 132, 132 ଏକ୍ସ is equal to ଏଠି 11, 11 ଏକ୍ସ ୱାଇ ଖାଲି ହେଇଯିବ, 11 ଏକ୍ସ ୱାଇ, 11 ଏକ୍ସ ୱାଇ ହେଇଗଲା। ଏତିକି କ୍ଲିଅର୍ ହେଇଗଲା, ଏତିକି କ୍ଲିଅର୍ ହେଇଗଲା। ତାହେଲେ ଏଠି ଏକ୍ସ କଟିଗଲା, ଏଠି ଏକ୍ସ କଟିଗଲା, 11 ଏଠି କାଟିଦେଲେ 12 ହେଇଯିବ, 11 12। ତାହେଲେ 12 is two, ଏଠି ଆଉ କିଛି ରହିଲାନି, ଏଠି 12 ରହିଲା, is two ଏଠି କେବଳ କ'ଣ ରହିଲା? ୱାଇ ରହିଲା। 12 is two Y ହେଇଗଲା। ଏକୁ କାଟିଦେଲେ ଆମେ କେତେ ହେଇଗଲା? ୱାଇ ହେଇଗଲା। କାଟିଦେନି ଯେଉଁ ବୁଝିପାରିଲ ନା? ଏଠି ଏକ୍ସକୁ କାଟିଦେନି, ଏଠି ଏକ୍ସକୁ କାଟିଦେନି, ଏଠି ଏକ୍ସକୁ କାଟିଦେନି। ତାହେଲେ 11 କାଟିଲେ 12, 11 12 ଇଣ୍ଟୁ 132 ଆମେ ଏବେ ଦେଖିଲେ। ତାହେଲେ 11 କାଟିଦେଲେ 12 ହେବ, ଇଣ୍ଟୁ is two ଏଠି ଆଉ କେବଳ କ'ଣ ରହିଲା? ୱାଇ ରହିଲା। ତ ୱାଇକୁ ୱାଇ ରଖିଦେଲେ, ତାହେଲେ କେତେ ହେଇଗଲା ଭାଗ? 12 is two Y. କେତେ ଭାଗ ହେଇଗଲା? 12 is two Y ବାହାର କରିଦେଲେ। ୟା ପରେ ବାହାର କରିଦେବା ସେମାନଙ୍କର ଭାଗଟା କେତେ ହେବ। ୟା ପରେ ବାହାର କରିପାରିବା ନା କରିପାରିବାନି? ଆରାମସେ କରିଦେବା। ଦେଖ, ତାହେଲେ ଆମର କେତେ ହେଇଯିବ? 12 ଡିଭାଇଡେଡ଼ ବାଇ, କାହିଁକିନା ଏରେ ଥିଲା ହେଉଛି ଆମର କେତେ? 12 ଭାଗ, ଡିଭାଇଡେଡ଼ ବାଇ ବିର ଯେତିକି ଭାଗ। ବିର ଭାଗ ହେଉଛି ଆମେ ଜାଣିନାହାନ୍ତି, ବିର ଇନଭେଷ୍ଟଟା ପଚାରିଥିଲା କେତେ ଦିନ ପାଇଁ, ତ ୱାଇ ଭାଗ is equal to total ଆମର କେତେ ହେଇଯିବ? ସେମାନଙ୍କର ପ୍ରଫିଟ୍ଟା ତାପରେ ଦେଖିବା। ପ୍ରଫିଟ୍ଟା କେତେ ଦେଇଛି? 4:1 ଦେଇଥିଲା। Profit is equal to 4 divided by 1 ବି ଲେଖିପାରିବି ମୁଁ। ଏଇଟା ତାଙ୍କ ପ୍ରଫିଟ୍ଟା ସେ ଦେଇଛି, ମୁଁ କେଉଁଠୁ କିଛି ଆଣିନି, ମୁଁ କିଛି ଆଣିନି। ସିଏ ଯାହା ଦେଇଛି ମୁଁ ଏଠି ପକାଉଛି, ମୋର କିଛି ଦୋଷ ନାହିଁ, ବୁଝିପାରିଲ? ଏବେ ତାକୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିଦେବା। ତାହେଲେ କେତେ ହେଇଯିବ? 4y is equal to 12, y is equal to ଆମର କେତେ ହେଇଯିବ? Y is equal to ଆମର କେତେ ହେଇଯିବ? 3। Y is equal to କେତେ ହେଇଯିବ? 3। Hence B invested the money for କେତେ ମାସ ପାଇଁ? ତାହେଲେ ଆମେ ଏଇଠି ଜାଣିପାରିଲେ ବି କେତେ ମାସ ପାଇଁ ଇନଭେଷ୍ଟ କରିଥିଲା? 3 ମାସ ପାଇଁ। Hence B invested the money for 3 months. ବୁଝିପାରିଲ ନା? ଇଜି ଥିଲା, ଇଜି ଥିଲା। ନେକ୍ସଟ ଦେଖ, 11 ନମ୍ବର। ଏ ଦେଖ, 11, 12, 13 ଯାହା ରହିଛି ତୁମମାନେ ମୋତେ କରିବ। କରିକି ହ୍ୱାଟ୍ସଅପ୍ ନମ୍ବର ତ ଜାଣିଛ, 89847089, ଏଇଟା 4708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ତୁମମାନେ ସବୁ ମେସେଜ୍ କରିବ ବା ତୁମମାନେ ହେଉଛି ଯଦି ନ ଆସିଲା ମୋତେ କହିବ, ମୁଁ ସେଇଠି କହିଦେବି। ନହେଲେ ତୁମମାନେ ମୋତେ କ'ଣ କରିବ ନା କରିକି ଦେଖେଇବ। 11, 12, 13 ତୁମମାନଙ୍କର ରହିଲା, ତୁମମାନେ ମୋତେ ଏଇଟା କମେଣ୍ଟରେ କରିକି, କମେଣ୍ଟରେ ହଉ ବା ହ୍ୱାଟ୍ସଆପ୍ରେ ହଉ, ତୁମମାନେ ମୋତେ କରିକି ଦେଖେଇବ। ଆଉ ତୁମମାନଙ୍କ ପାଇଁ ଯଦି କମେଣ୍ଟ ୱାର୍କ ମୁଁ ପଚାରିବି ଏଠି, ତୁମମାନଙ୍କ ପାଇଁ କମେଣ୍ଟ ୱାର୍କ ରହିବ ଯେ ଆଜିକାର କ୍ୱେଶ୍ଚନ୍ ରହିବ ବହୁତ ଇଜି କ୍ୱେଶ୍ଚନ୍, ଯେଉଁଟାକି ତୁମେମାନେ ବହୁତ ଦିନରୁ ପଢ଼ି ପଢ଼ିକି ଆସିଛ। ମୋତେ କହିବ ଆଜି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ହସ ଲାଗୁଥିବ, ମୁଁ ଜାଣିଛି, ହସ ଲାଗୁ, କିନ୍ତୁ ଏଇଟା କୁହ, ପର କ୍ଲାସ୍ରେ ଆମର ଦରକାର ଆସିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଉ କ'ଣ? ଏଇ ଦୁଇଟାର କୁହ, ଏଇ ଦୁଇଟାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ? ଓକେ, ଆଉ ଗୋଟେ କହିବ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର କେତେ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର କେତେ ହେବ? ତୁମମାନେ ମୋତେ କମେଣ୍ଟରେ ସମସ୍ତେ ଜଣାଇବ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ଯଦି ବୁଝିପାରୁଛ, ହଁ କୁହ ଯେ ମ୍ୟାମ୍ ମୁଁ ବୁଝିପାରୁଛି, ଆମେ ବୁଝିପାରୁଛୁ। କାହିଁକିନା ତୁମମାନେ ଯଦି ନ କହିବ, ମୁଁ କେମିତି ଜାଣିବି ଯେ ହଁ ବୁଝିପାରୁଛ କି ବୁଝିପାରୁନ, କେମିତି ଜାଣିବି? ତ କହିବ ହଁ ମ୍ୟାମ୍ ଆମେ ବୁଝିପାରୁଛୁ। ତ ଚାଲ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.